ଯେତେବେଳେ ସାରା ବିଶ୍ୱ ବର୍ତ୍ତମାନ କରୋନାରେ ଜର୍ଜରିତ, ବଡ଼ ଭୟଙ୍କର ସ୍ଥିତିରେ ଗତି କରୁଛି ସାରା ମଣିଷ ସମାଜ, ସେତେବେଳେ କରୋନାରେ ପ୍ରପୀଡ଼ିତ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଦୁର୍ଗାଶଙ୍କର ପରିଡା, ଜଣେ ଅମାୟିକ ବ୍ୟକ୍ତିତ୍ୱ। ଶ୍ରୀଯୁକ୍ତ ଦୁର୍ଗାଶଙ୍କର ପରିଡା ଆଜି ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ତାଙ୍କର ସରକାରୀ କାର୍ଯ୍ୟାଳୟରେ 50,000 ଟଙ୍କାର ଏକ ଚେକ୍ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପ୍ରଦାନ କରିଛନ୍ତି। ପ୍ରକାଶ ଥାଉ କି, ଶ୍ରୀଯୁକ୍ତ ପରିଡା, ଯାହାଙ୍କର ଘର ଗୋପ ହାଟଡି ନିବାସୀ ସ୍ୱର୍ଗତ ରବୀନ୍ଦ୍ରନାଥ ପରିଡ଼ାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି। ସେ ବର୍ତ୍ତମାନ ଫୁଲମତୀ ହେମ୍ବ୍ରମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପଡ଼ିଆବେଡ଼ା, ଠାକୁରମୁଣ୍ଡା, ମୟୂରଭଞ୍ଜରେ ଇଂରାଜୀ ବିଭାଗର ବରିଷ୍ଠ ଅଧ୍ୟାପକ ଭାବେ କାର୍ଯ୍ୟରତ ଅଛନ୍ତି। ନିଜର ପେସା ସହିତ ସମାଜସେବାକୁ ଦୀର୍ଘ ବର୍ଷ ଧରି ଆପଣେଇଛନ୍ତି ସେ। ଆଜି ତାଙ୍କର ଦାନ ଅର୍ଥରାଶିକୁ କରୋନା ସମ୍ପର୍କିତ କାର୍ଯ୍ୟକ୍ରମରେ ବିନିଯୋଗ କରାଯାଇପାରିବ ବୋଲି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ଲୋକାଭିମୁଖ ଏବଂ କରୋନା ନିରାକରଣ କାର୍ଯ୍ୟକ୍ରମ ଏହାଦ୍ୱାରା ପ୍ରଭାବିତ ହୋଇ ଏହାକୁ ପ୍ରଦାନ କରିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ। ସମାଜ ପ୍ରତି ତାଙ୍କର ଏପରି ସାହାଯ୍ୟ ମନୋଭାବକୁ ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ଚ୍ୟାନେଲ ତରଫରୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛୁ। Bureau report, Odia Trend News.